ହିମାଚଳ ପ୍ରଦେଶର ଗୋଟିଏ ପୁଅକୁ ଛୋଟ ବୟସ ସମୟରୁ ହିଁ ଏକ୍ରୋମେଗାଲି ନାମର ଗୋଟିଏ ରୋଗ ହୋଇଗଲା। ସେଥିପାଇଁ ତାର ବଡ଼ିର ଆକାର ନର୍ମାଲ ଲୋକଙ୍କଠୁ କିଛି ବଡ଼ ହେବାରେ ଲାଗିଲା। ତାର ବାପା ଜଣେ କୃଷକ ଅଟନ୍ତି। ତାଙ୍କ ଘରର ଆର୍ଥିକ ପରିସ୍ଥିତିକୁ ଦେଖିକି ଏହି ଲୋକ ପଢ଼ିବା ଛାଡ଼ିକି କାମ କରିବା ଷ୍ଟାର୍ଟ କରିଦେଲା। ହେଲେ ସେହି ଟଙ୍କାରେ ପରିବାର ଚଳି ନ ପାରିବାରୁ ସେ ସିମଲା ଚାଲିଗଲା ଆଉ ସେଠି ସିକ୍ୟୁରିଟି ଗାର୍ଡ଼ର ଜବ୍ କରିବାରେ ଲାଗିଲା। ତାପରେ ସେ ପଞ୍ଜାବ ପୋଲିସରେ ସାମିଲ ହୋଇଗଲା। ତାର ବଡ଼ିକୁ ଦେଖିକି ତାକୁ ଜାଲନ୍ଧରର ଗୋଟିଏ ଜିମ୍ରେ ରେସଲିଂ ପାଇଁ ଡକାଗଲା। ତାପରେ ଅକ୍ଟୋବର 2000ରେ ସେ ଆମେରିକା ଚାଲିଗଲା। ସେଠି ଯେବେ ସେ ପ୍ରଥମେ ଅଲ୍ ପ୍ରୋ ରେସଲିଂରେ ପାର୍ଟିସିପେଟ୍ କଲା, ତେବେ ତାକୁ ବଡ଼ ବଡ଼ ରେସଲର ଦେଖିକି କମ୍ପିବାରେ ଲାଗିଲେ। ସାଙ୍ଗମାନେ, ଏହି ଲୋକର ମାଡ଼ ପାଇଁ 28 ମେ 2001କୁ ଗୋଟିଏ ରେସଲରର ଡେଥ୍ ମଧ୍ୟ ହୋଇଯାଇଥିଲା। ତାପରେ 2 ଜାନୁଆରୀ 2006ରେ ଏହି ଲୋକ ଡବ୍ଲ୍ୟୁଡବ୍ଲ୍ୟୁରେ ସାମିଲ ହେବା ପ୍ରଥମ ଭାରତୀୟ ବନିଲା, ଯିଏକି ଅଣ୍ଡରଟେକରକୁ ମାତ୍ର 10 ମିନିଟରେ ହରେଇକି ବାକି ରେସଲରକୁ ଦିମାଗରେ ଗୋଟିଏ ଡର ସୃଷ୍ଟି କରିଦେଲା। ସେହି ଲୋକର ନାଁ ହେଉଛି ଦଲୀପ ସିଂ ରାଣା, ଯାହାକୁ ଆମେ ଖଲି ନାମରେ ଜାଣୁ।